ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଅଣଦେଖା ଅଭିଯୋଗ ପ୍ରସଙ୍ଗ ସ୍ପଷ୍ଟୀକରଣ ରଖିଲେ କଟକ ଜିଲ୍ଲାପାଳ। ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ନିମନ୍ତ୍ରଣ ହୋଇଥିଲା, ଯଦି ପ୍ରୋଟୋକଲ ଜନିତ କିଛି ଅସୁବିଧା ହୋଇଥିବ ତାହେଲେ ଅନୁଧ୍ୟାନ କରିବୁ। ନେତାଜୀ ଜୟନ୍ତୀରେ ଉପରାଷ୍ଟ୍ରପତି ଆସିଥିବା ବେଳେ ତାଙ୍କୁ ଡକାଯାଇନଥିବା ଅଭିଯୋଗ ଆଣିଥିଲେ ଦେବାଶିଷ ସାମନ୍ତରାୟ। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ସାଂସଦଙ୍କୁ ଅଣଦେଖା ନେଇ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ବିରୋଧରେ ରାଜ୍ୟସଭାରେ ଅଭିଯୋଗ ଆଣିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ, କିନ୍ତୁ ଏହି କାର୍ଯ୍ୟକ୍ରମକୁ ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ନିମନ୍ତ୍ରଣ ନଥିଲା। ଜିଲ୍ଲାପାଳ ଏଭଳି କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦଙ୍କୁ ନ ଡାକିବା ଗୃହ ପାଇଁ ଅପମାନ ବୋଲି ଦେବାଶିଷ ସାମନ୍ତରାୟ ସଂସଦରେ ଅଭିଯୋଗ କରିଥିଲେ।
ନାଇଁ, ଆମେ ତ ଅଲରେଡି ଆପଣ ସମସ୍ତଙ୍କୁ ପ୍ରମାଣ ଦେଇଛୁ କି ଆମେ ଇନଭାଇଟ୍ କରିଥିଲୁ, ବଟ୍ ତାଙ୍କର ଆକ୍ଚୁଆଲି କଣ ଇଏ ଅଛି, ମୁଁ ପର୍ସନାଲି ଆମର ରାଜ୍ୟସଭା ଏମପିଙ୍କ ସାଙ୍ଗରେ କଥା ହେଇଯିବି। ସେ ଫେରିଲା ପରେ କି କଣ ଆକ୍ଚୁଆଲି ଇସ୍ୟୁ ହେଇଯାଇଛି ଆଉ ଯଦି କିଛି ତାଙ୍କ ସେ ଭିତରେ ପ୍ରୋଟୋକଲର ଇସ୍ୟୁ ଯଦି କିଛି ହେଇଛି ତ କାହା କୋଉ ଅଫିସର ହେଇଛି ସେଟା ଆମେ ନିଶ୍ଚୟ ଦେଖିବା। ବଟ୍ ଆମେ ଇନଭିଟେସନ ଯୋଉ ଦେଇଥିଲୁ ତାର କପିଜ ଆମେ ଆପଣ ସମସ୍ତଙ୍କୁ ସେୟାର କରିବୁ with copy of a mail କି ଯୋଉ ମେଲ୍ ତାଙ୍କୁ ସେୟାର କରାଯାଇଛି ଇନଭିଟେସନ।